ସ୍ଥାୟୀ ନିଯୁକ୍ତି ଦାବିରେ ମିଳିତ ପ୍ରାଥମିକ ସଙ୍ଘର ପ୍ରତିବାଦ। ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ। ରାଜ୍ୟ ସରକାରଙ୍କ ଠିକା ନିଯୁକ୍ତି ଉଚ୍ଛେଦ ପରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହୋଇନଥିବାରୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ବିକ୍ଷୋଭ ପ୍ରଦର୍ଶନ ସହ ଏକ ବିରାଟ ରାଲିର ଆୟୋଜନ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଶିକ୍ଷା ଅଧୀନରେ ଥିବା ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ମା ମାର୍କମା ମନ୍ଦିରରେ ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ଏକ ବିରାଟ ରାଲିରେ ବାହାରି ବିଷମକଟକ ସହର ପରିକ୍ରମା କରିଥିଲେ। ପରେ ବ୍ଲକ କାର୍ଯ୍ୟାଳୟ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଗତ 16 ତାରିଖରେ ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ, ରାଜ୍ୟରେ ଆଉ ଚୁକ୍ତିଭିତ୍ତିକ ପ୍ରଥା ଆଉ ରହିବ ନାହିଁ, କିନ୍ତୁ 2001 ମସିହାଠାରୁ ଯେଉଁ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହିଛନ୍ତି, ସେମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଜନହିତ କାର୍ଯ୍ୟରେ ଏମାନଙ୍କର ବେଶ୍ ଭୂମିକା ରହିଛି। ଗଣତନ୍ତ୍ର ଦେଶ ଯେହେତୁ ଗୋଟିଏ ସରକାର ଗୋଟିଏ ନୀତି ରହିବା ଆବଶ୍ୟକ ବୋଲି ପ୍ରାଥମିକ ଶିକ୍ଷା ସଂଘ କହିଛି। ଏଭଳି କ୍ଷେତ୍ରରେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତିରେ ସାମିଲ କରିବା ପାଇଁ ଦାବି କରିଛି ଏହି ସଂଘ। ଆଗାମୀ ଦିନରେ ରାଜ୍ୟ ସରକାର ଏହାର କୌଣସି ସମାଧାନ ନ କରନ୍ତି, ତାହେଲେ ଆନ୍ଦୋଳନ ଜାରି ରହିବ। ସ୍କୁଲରେ ତାଲା ପକାଇ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ଆନ୍ଦୋଳନ ଓ ପ୍ରତିବାଦ କରାଯିବା ନେଇ ପ୍ରାଥମିକ ଶିକ୍ଷା ସଂଘ ଚେତାବନୀ ଦେଇଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।